ନିଜଠାରୁ 25 ବର୍ଷ ବଡ଼ ମହିଳାଙ୍କ ପ୍ରେମରେ ରାଷ୍ଟ୍ରପତି। କଥାଟା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏହା ସତ। ଫ୍ରାନ୍ସର ରାଷ୍ଟ୍ରପତି ନିଜ ପତ୍ନୀଙ୍କ ଠାରୁ ବୟସରେ 25 ବର୍ଷ ସାନ। କୁହାଯାଏ ଯେ ପ୍ରେମ ହେଉଛି ଅନ୍ଧ। ସେ ଜାତି, ଧର୍ମ, ବୟସ, ଧନୀ କି ଗରିବ କିଛି ଦେଖେ ନାହିଁ। ବାସ୍ ଭଲ ପାଉଥିବା ମଣିଷଟି ତା ପାଇଁ ଅଧିକ ମୂଲ୍ୟବାନ ହୋଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ସେ ନିଜଠାରୁ 25 ବର୍ଷ ବଡ଼ ଥିବା ମହିଳାଙ୍କୁ ଭଲ ପାଇ ବିବାହ କରିଛନ୍ତି। ତେବେ ଆସନ୍ତୁ ଜାଣିବା ରାଷ୍ଟ୍ରପତି ଇମାନୁଏଲ ଏବଂ ତାଙ୍କ ପତ୍ନୀ ବ୍ରିଜିଟଙ୍କ ଲଭ୍ ଷ୍ଟୋରି ବିଷୟରେ। ଭଲ ପାଇବା ବା ପ୍ରେମ ଯୁଗେ ଯୁଗେ ରହିଆସିଅଛି। ରାଧାକୃଷ୍ଣଙ୍କ କଥା କୁହନ୍ତୁ କି ରାମ ସୀତାଙ୍କ କଥା କୁହନ୍ତୁ କିମ୍ବା ଶିବ ପାର୍ବତୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପ୍ରେମରେ ପଡ଼ିଛନ୍ତି। ସବୁଠାରୁ ଚର୍ଚ୍ଚାରେ ରହିଥିଲା ରାଧାକୃଷ୍ଣଙ୍କ ଭଲ ପାଇବା, କାହିଁକି ନା ରାଧାକୃଷ୍ଣଙ୍କ ଠାରୁ ବୟସରେ ବଡ଼ ଥିଲେ ଏବଂ ହିସାବରେ ମାଇଁ, ଯାହା ସଭିଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ରହିଥିଲା। ତାଙ୍କ ସମ୍ପର୍କକୁ ଗ୍ରହଣ କରିବା ସଭିଙ୍କ ପାଇଁ ଅସମ୍ଭବ ଥିଲା। ତଥାପି ତାଙ୍କ ଭଲ ପାଇବା ଯୁଗେ ଯୁଗେ ଅମର ରହିଛି। ତେବେ ସେହିଭଳି ଆଉ ଏକ ଘଟଣା ଏ କଳିଯୁଗରେ ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ରାଧାକୃଷ୍ଣଙ୍କ ପରି ଏମାନେ ମାଇଁ ଆଉ ଭଣଜା ନୁହନ୍ତି, କିନ୍ତୁ ବୟସରେ ରହିଛି ଆକାଶ ପାତାଳର ତଫାତ୍। ସ୍ତ୍ରୀ ଠାରୁ ସ୍ୱାମୀ 25 ବର୍ଷ ବୟସରେ ସାନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ବ୍ରିଜିଟଙ୍କ ବିଷୟରେ। ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା। ବ୍ରିଜିଟ୍ ଏବଂ ମାକ୍ରୋନଙ୍କ ମଧ୍ୟରେ 25 ବର୍ଷର ବୟସର ପାର୍ଥକ୍ୟ ରହିଛି। ମାକ୍ରୋନ ତାଙ୍କ ପତ୍ନୀଙ୍କ ଠାରୁ 25 ବର୍ଷ ସାନ ଏବଂ ତାଙ୍କ ସ୍କୁଲର ଶିକ୍ଷୟିତ୍ରୀ ଥିଲେ। ଯେତେବେଳେ ମାକ୍ରୋନଙ୍କୁ 15 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପତ୍ନୀଙ୍କୁ 39 ବର୍ଷ ହୋଇଥିଲା। 15 ବର୍ଷର ଛାତ୍ର 39 ବର୍ଷୀୟ ଶିକ୍ଷୟିତ୍ରୀଙ୍କ ପ୍ରେମରେ ପଡ଼ିଥିଲେ। ସେତେବେଳେ ବ୍ରିଜିଟ୍ ବିବାହିତ ଥିଲେ ଏବଂ ତାଙ୍କର ତିନୋଟି ପିଲା ମଧ୍ୟ ଥିଲେ। ତଥାପି ସେ 16 ବର୍ଷ ବୟସରେ ବ୍ରିଜିଟ୍ଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ପରିବାର ବିରୋଧ ସତ୍ତ୍ୱେ ସେ ଦୁହେଁ ବିବାହ କରିଥିଲେ। ବ୍ରିଜିଟ୍ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। 2007 ମସିହାରେ ଯେତେବେଳେ ମାକ୍ରୋନ 29 ବର୍ଷ ବୟସରେ ଥିଲେ ଏବଂ ବ୍ରିଜିଟ୍ 54 ବର୍ଷ ବୟସରେ ଥିଲେ, ସେମାନେ ପ୍ୟାରିସର ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିଥିଲେ ଏବଂ 2017ରେ ମାକ୍ରୋନ ଫ୍ରାନ୍ସର ରାଷ୍ଟ୍ରପତି ହୋଇଥିଲେ। ଯେତେବେଳେ ସେ ବିଦେଶ ଗସ୍ତ କରୁଥିଲେ, ସେତେବେଳେ ସେ ତାଙ୍କ ପତ୍ନୀଙ୍କୁ ସାଥିରେ ନେଉଥିଲେ। ତେବେ ଏ ଥିଲା ଫ୍ରାନ୍ସର ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କ ପ୍ରେମ କାହାଣୀ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।